ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସବୁ ଭଲରେ ଅଛୁ। ଆଉ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ଆଜି ତ ଗୁରୁବାର, ମାର୍ଗଶିର ମାସର ତୃତୀୟ ପାଳି। ଆଉ ସକାଳୁ ଉଠିକି ପୂଜାପୂଜି ସବୁ ସରିଲାଣି, ଆଉ ରୋଷେଇ କାମ ବି ଷ୍ଟାର୍ଟ ହେବ ଏଥର। ଚା ଟିକେ ବସେଇଛି ପିଇବି ବୋଲି। ଚା ଟିକେ ପିଇଲା ପରେ ଷ୍ଟାର୍ଟ କରିବା। ଆଉ ଏପଟେ କାକରା ପାଇଁ ଜନ୍ତୁଣି କରି ରେଡ଼ି କରିସାରିଲିଣି। ଚା ଟିକେ ପିଇଲା ଭିତରେ ସେଇଟା ଟିକେ ଥଣ୍ଡା ହେଇଯିବ, ତାପରେ ସେଇଟା ଚକଟିକି ରଖିଦେବା, ତାପରେ ଅଲଗା କାମ କରିବା। ଆଉ ଆମର ହନି ବି ଶୋଇଛି। ହନିର ବାବା ବି ଆସିଲା ବେଳକୁ ପ୍ରାୟ 3ଟା ହେଇଗଲାଣି ପାଖାପାଖି ରାତି। ତ ତାଙ୍କ ବାପା ଝିଅ ଶୋଇଛନ୍ତି, ମୁଁ ମୋର କାମ ସବୁ ସରଉଛି। ଦେଖନ୍ତୁ, ଆମର ପୂଜାପୂଜି ସବୁ ସରିଯାଇଛି। ଦେଖନ୍ତୁ, ଆମର ଏଇଠି ଲକ୍ଷ୍ମୀ ମାଆଙ୍କୁ ବସେଇଛି। ଏଇଠି ଫାଷ୍ଟ ବାଳ ଭୋଗ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମର ରୋଷେଇ ପୁରା ଜୋରସୋରରେ ଚାଲିଛି। ବହୁତ ସାରା କାମ ଅଛି ଆହୁରି। ହନି ବି ଉଠି ପଡ଼ିଲାଣି, ତାକୁ ବି ଖୋଇବାକୁ ପଡ଼ିବ। ଏପଟେ ଆମର ଡାଲି ହେଲା, ତରକାରୀ ହେଲା, ଆଉ ଜନ୍ତୁଣି ତ ହେଇଯାଇଛି। ଏବେ ଇଏ କ'ଣ ନଡ଼ିଆ ଟିକେ କୋରା ବନେଇବି, ନଡ଼ିଆ କୋରା। ତାପରେ ବିରି ବାଟିଲି ଚକୁଳି କରିବା ପାଇଁ ବୋଲି। ଚାଉଳ ବିରି ସବୁ ବଟା ହେଇଗଲା, ବଡ଼ା ପାଇଁ ବି ବିରି ବଟା ହେଇଗଲା। ସବୁ ଚାଲିଛି ଜୋର ଜୋରରେ କାମ। ଜଲ୍ଦି ଜଲ୍ଦି କେମିତି କାମ ସରିବ, ସେଥିପାଇଁ ମୁଁ ପୁରା ଜୋର ଜୋରରେ ଲାଗିଛି କାମ ସବୁ ସରିବାକୁ। ଦେଖନ୍ତୁ, ଏଠି ଆମର, ଦେଖନ୍ତୁ, ଏଠି ବିରି ବଟା ହେଇଯାଇଛି, ଏଠି ବଡ଼ା ପାଇଁ ବି ସବୁ ହେଇଯାଇଛି, ସବୁ ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ସମୟ 11ଟା ହେଇଗଲାଣି। ହନି ଟିକେ ଶୋଇଛି, ହନି ଶୋଇଦେଲି। ମୋତେ ପୁରା କାମ କରି କରି ଏତେ ହାଲିଆ ଲାଗୁଛି ଯେ କହିବାକୁ ନାହିଁ। ମୋ ମୁଣ୍ଡ ଫୁଣ୍ଡ ବୁଲି ଆଖି ଅନ୍ଧାର ହେଇଗଲାଣି। ସେଥିପାଇଁ ORS ଗୋଟେ ଆଣିଲେ ହଜବେଣ୍ଡ, ପିଉଛି ବର୍ତ୍ତମାନ ବସିକି। ଆଉ କ'ଣ କରିବି ମୁଁ ଭାବୁଛି, ପିଲା ସହିତ ଏପଟ ସେପଟ ଧାଁ ଧପଡ଼ ହେବାକୁ ପଡ଼ୁଛି। ଆଉ ହଜବେଣ୍ଡ ତ ପ୍ରାୟ ଟାଇମ୍ ରହୁନାହାନ୍ତି, ସେ କାଲି ବି ଦିନ ସାରା ନଥିଲେ। ତ ସେଥିପାଇଁ ବୋଧେ ବହୁତ ୱିକ୍ ଲାଗୁଛି। ପୁରା ମୁଣ୍ଡ ଫୁଣ୍ଡ ବୁଲେଇକି ଆଖି ପୁରା ଅନ୍ଧାର ହେଇଗଲାଣି ମୋର। କିଛି ବି ଭଲ ଲାଗୁନି, କ'ଣ କରିବା? ସେଥିପାଇଁ ହଜବେଣ୍ଡ ଗାଳି କରୁଥିଲେ ମୋତେ ଯେ ତୁ ଏତେ ଯାହା କରନା, ଗୋଟେ ଗୁରୁବାର କରିକି ଇଏ କରିଦେ କହୁଥିଲେ। ମୁଁ ତାଙ୍କ କଥା ଶୁଣିଲିନି। ଆଉ ସେ ବି ଏବେ ବି ରାଗୁଥିଲେ, କହିଲେ ତୋତେ ଏତେ ସବୁ କରିବାକୁ ମନା କରିଥିଲି ମୁଁ, କ'ଣ ପାଇଁ ତୁ ଏସବୁ କରୁଛୁ, ଛୋଟ ଛୁଆ, ଏବେ ନହେଲେ ଆର ବର୍ଷକୁ କରିବୁ, ସବୁ କହୁଥିଲେ। ଆଉ ପିଲା ଧରି ଟିକେ ଏକୁଟିଆ ଧାଁ ଧପଡ଼ ହେଲା ବେଳକୁ ବହୁତ ଟିକେ କଷ୍ଟ ହେଉଛି, ପେନ୍ ହେଉଛି। ତ କ'ଣ କରିବା, ସବୁ ତ ହେଇଗଲାଣି। ଆଉ ଶାଗ ଭଜା ବସିଛି ବା ଶାଗ ଭଜା ହେଇଗଲେ, ହନି ଶୋଇଛି, ଶାଗ ଭଜା ହେଇଗଲା ପରେ ଭଗବାନଙ୍କୁ ବାଢ଼ିଦେବି, ଭୋଗ ଲଗେଇଦେବି। ଲଗେଇଲା ପରେ ହଜବେଣ୍ଡ ଯାଇଛନ୍ତି ଗାଧୁଆ ପାଧୁଆ ହେବାକୁ ହେଲା। ତାପରେ ଟିକେ କ'ଣ ଖାଇଦେବି, ଖାଇଲେ ବୋଧେ ଟିକେ ଭଲ ଲାଗିବ। ତାପରେ ହନି ଉଠିଲେ ହନିର ବି ବହୁତ ସାରା କାମ ଅଛି, ତାକୁ ପୋଛାପୋଛି ହେଇନି, ତାର ସବୁ କାମ କରିବାକୁ ପଡ଼ିବ। ସିଏ ଉଠି ପଡ଼ିଲାଣି ବୋଧେ। ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ, ଆଜି ଆମର କ'ଣ କ'ଣ ସବୁ ଆଇଟମ୍ ବନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ଘାଣ୍ଟ ତରକାରୀ, ଏଇଟା ହେଲା ଡାଲି, ଏଇଟା ହେଲା ଅଟକାଳି, ତାପରେ ଏଇଠି ଭାତ, ଏଇଠି ଦେଖନ୍ତୁ କାକରା, ବଡ଼ା ଆଉ ଚକୁଳି। ଏଇଠି ଦେଖନ୍ତୁ ଶାଗ ଭଜା ବସିଛି। ଆଉ ଏଇଠି ଦେଖନ୍ତୁ ମଣ୍ଡା ବନେଇଛି, ରଖିଛି, ଏଇଟା ସିଝେଇନି ଆହୁରି, ଏବେ ଟିକେ ସିଝେଇ ଦେବି। ଅଳ୍ପ ହିଁ ମଣ୍ଡା କରିଛି, କାହିଁକି ମଣ୍ଡା ସେତେ କିଏ ଖାଉନାହାନ୍ତି। ଆମର ତ ଅଡ଼ା ଗଉଣୀ ରଖିନୁ, ସେଥିପାଇଁ ମୁଁ ଅଳ୍ପ ହିଁ କରିଛି, ନହେଲେ ତ 10ଟା ପୂଜା ହେବ। ଆଉ ମୁଁ ଅଳ୍ପ ହିଁ କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଟାଇମ୍ ପୁରା 2ଟା ହେଇଗଲାଣି। ଆମେ ଖାଇସାରିଲୁ, ମୁଁ ଖାଇସାରିଲି, ହନିର ବାବା ବି ଖାଇସାରିଲେ, ଆମ ହନି ବି ଖାଇସାରିଲା। ଆଉ ହନିକି ଆମର ନିଦ ଆସୁଛି ଯେ ଆମର କରେଣ୍ଟ ନାହିଁ, ସେ ସେଥିପାଇଁ ଶୋଇପାରୁନି। କ'ଣ କରେଣ୍ଟ ଗୋଟେ କାମ ଚାଲିଛି ବାହାର ପଟ, ସେଥିପାଇଁ କରେଣ୍ଟ କାଟି ଦେଇଛନ୍ତି। ଆମ ହନି ପୁରା ବହୁତ ଜୋର ନିଦ ଲାଗିଲାଣି, ସେ ଶୋଇପଡ଼ିବ। ଆମେ ବି ଏବେ ଆମ ହନିର ବାବାର କାମ ଅଛି ଟିକେ, ସେ ପଳେଇଛନ୍ତି, ସେଥିପାଇଁ ଯିବୁ। ହନିର ମୋର ଶୋଇପଡ଼ୁ ଯାଉଛୁ। ମୋତେ ବି ବେଶୀ ଟାୟାର୍ଡ଼ ଲାଗି ଆଖି ପାଖି ପୁରା ପେନ୍ ହେଲାଣି। ଗୁରୁବାର ଏମିତିରେ ଶୋଇବା କଥା ନାହିଁ, ତଥାପି ଟିକେ ରେଷ୍ଟ ନେବା ବାଧ୍ୟ। ମୋତେ କିଛି ବି ଭଲ ଲାଗୁନି।
ORS ପାଣି ପିଇଲେ ଆପଣମାନେ ଦେଖିଲେ ସେତେବେଳେ। ସେଥିପାଇଁ ଟିକେ ଯାହା ହେଲେ ବି ଗଡ଼ିବି। ଆଉ କ'ଣ କରିବା, ଭଗବାନଙ୍କୁ ଜୁହାର କରୁଛି ସିନା, ଆଉ କ'ଣ କରିବି, ଟିକେ ଯାହା ହେଲେ ଗଡ଼ିବି ଯାଉଛି। ସାଙ୍ଗମାନେ, ଆଜି ଆଉ ଖରାବେଳେ ବି ଶୋଇ ହେଲାନି। ହନି ଆମର ପ୍ରାୟ 3ଟା ପର୍ଯ୍ୟନ୍ତ ଶୋଇଲାନି। ଆପଣମାନଙ୍କୁ ଭିଡ଼ିଓ ବନେଇ କହିଥିଲି, ପ୍ରାୟ 3ଟା ପର୍ଯ୍ୟନ୍ତ ଶୋଇଲାନି। ଆମର ତ ଆଜି କରେଣ୍ଟ ବି ନଥିଲା। ମୁଁ କହୁଥିଲି ନା ଆପଣମାନଙ୍କୁ କରେଣ୍ଟ ନାହିଁ ବୋଲି। କ'ଣ କାମ ଚାଲିଥିଲା କରେଣ୍ଟ ଯେ ପୁରା କରେଣ୍ଟ ଆଜି ଆସିଲା ବେଳକୁ ପ୍ରାୟ ସନ୍ଧ୍ୟା କେତେଟା, 6:30 ହେଇଗଲାଣି। କରେଣ୍ଟ ଆସିଲାନି ଦିନ ସାରା, ସେଥିପାଇଁ ହନି ବି ଶୋଇଲାନି। ତାପରେ ବହୁତ କଷ୍ଟରେ 3ଟା ପରେ, 3ଟା 10-15 ବେଳକୁ ଦୋଳିରେ ଝୁଲେଇ ଝୁଲେଇ ଶୋଇବା, ଟିକେ ପବନ ବାଜିବାରୁ ସେ ଶୋଇଲା। ତାପରେ ମୋତେ ଆଉ ସେତେବେଳେ ଆଉ ଶୋଇବାକୁ ମୋତେ ଟାଇମ୍ ବି ହେଲାନି। ସେଥିପାଇଁ ମୁଁ ଗଲି ବାସନ, ବହୁତ ସାରା ବାସନ ତ ପଡ଼ିଥିଲା। ଆଜି ଗୁରୁବାର ପାଇଁ ବହୁତ ସାରା ରୋଷେଇ ହେଇଥିଲା। ସେସବୁ ବାସନ ମଜାମଜି କରି ଘର କାମ ସବୁ ସଫାସଫି କଲି। ସେଥିରେ ହନି ବାବା ବି ଆସିଥିଲେ। ହନିର ବାବା ଶୋଇଥିଲେ, ହନି ବି ଶୋଇଥିଲା। ମୁଁ ସବୁ କାମ ସବୁ ସରେଇଲି। ସରେଇକି ତାପରେ ଆଉ ଥରେ ସଞ୍ଜ ଦେଇକି ଆଉ ଥରେ ମୁଁ ସବୁ କାମ କଲି। ଅନ୍ଧାର ପାଇଁ ବୋଲି ବିଜାର ଲାଗୁଥିଲା 6:30 ପର୍ଯ୍ୟନ୍ତ। ତାପରେ ହନିର ବାବାର ଆଉ ଥରେ ଡ୍ୟୁଟି ଅଛି ବୋଲି ସିଏ ଆହୁରି ବି ପଳେଇଲେ। ଆଉ ସେ ଏବେ 2 ଦିନ ପର୍ଯ୍ୟନ୍ତ ଆସିନି। ଆଉ କ'ଣ କରିବି, ଏମିତି ଅଛି। ମା ଝିଅ ଆମ ହନି ଦେଖନ୍ତୁ ଏଠି ଖେଳୁଛି, ଆଉ ମୁଁ ଏଠି ବସିଛି। ଏବେ 9ଟା ଉପରେ ହେଲାଣି। ମୁଁ ଯିବି, ତାକୁ ଟିକେ ଖୁଏଇଦେବି। ଆଉ ଟିକେ ଗଲେ ଖୁଏଇଦେବି ମୁଁ। ଆଉ ତ ଆଜି ଗୁରୁବାର, ଆଉ କ'ଣ ଖାଇବି? ସେ ଯାହା ପିଠା ପିଠା ଅଛି ଟିକେ ଖାଇଦେବା କଥା। ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି। ଆପଣମାନେ ମୋ ଫେସ୍ ଦେଖିକି ଜାଣିପାରୁଥିବେ, ମୋତେ ମାନେ ଏତେ ଟାୟାର୍ଡ଼ ଲାଗିଲାଣି ଯେ ଆଉ କହିବାକୁ ନାହିଁ। ମୁଁ ଦିନ ସାରା ବି ଟିକେ ବି ଶୋଇପାରିନଥିଲି, ସେଥିପାଇଁ ବହୁତ ଟାୟାର୍ଡ଼ ଲାଗୁଛି। ମୁଁ ଜାଣିନି ହନି କେତେବେଳେ ଶୋଇବ ଆଜି, କିନ୍ତୁ ଭଗବାନ ଡାକୁଛି କିନ୍ତୁ ତାକୁ ଆଜି ଜଲ୍ଦି ଟିକେ ନିଦ ପଳେଇ ଆସୁ ଆମ ହନିକି। ସିଏ ଶୋଇପଡ଼ିଲେ ମୁଁ ବି ଶୋଇପଡ଼ିବି। ମୋତେ କିଛି ବି ଭଲ ଲାଗୁନି। ଯିବି ହନିକି ଟିକେ ଖୁଆଇଦେବି। ଧନ, କ'ଣ ଖାଉଛ? ମାମା, କ'ଣ ଖାଉଛ? ଇଏ ଆମ ହନି ଦେଖନ୍ତୁ, ଯୋଡ଼ା ସିରା ପାଟିରେ। ଦେଖନ୍ତୁ, ଦେଖନ୍ତୁ। କାଇଁ ଧନ, ଧନ, କ'ଣ ଖାଉଛ? କାଇଁ? ଏହେ, ସେ ଦେଖନ୍ତୁ, ସେ ପଟିରେ ଲାଗିଥିଲା ଏଇ ଯେଉଁ ରେଡ଼୍ କଲର୍ ଯାକ, ଏଇଟା ଝିକିକି ଏଇଟା ଛିଣ୍ଡେଇକି ଖାଉଛି। ଦେଖନ୍ତୁ, କ'ଣ କରିବି ମୁଁ ପିଲାକୁ? ଆମ ହନିର ଏ ଯେଉଁ ଯୋଡ଼ା ସେଇଟା ସେ ଖାଇ ଦେଉଛି। ମୋତେ ଏଥି ଯୋଗୁରୁ ହିଁ ଆମ ହନିକି ଛାଡ଼ି କେଉଁ କାମ କରିବାକୁ ମୋତେ ବହୁତ ଡର ଲାଗୁଛି, କାହିଁକିନା ସେ ଯୋଡ଼ା ସେଟା ଖାଇ ଦେଉଛି, ବାସ୍ ସେତିକି ଡର। କେଉଁଠି ପଡ଼ିଲେ କିଛି ନାହିଁ, ପଡ଼ିଲେ ଟିକେ କାନ୍ଦିବ ଛୁଆ, କିଛି ନାହିଁ, ସେଇଟା କିଛି ଟେନସନ୍ ନାହିଁ। କିନ୍ତୁ ସେ ଯେଉଁ ସବୁ ଜିନିଷ ଖାଇ ଦେଉଛି, ସେଥିପାଇଁ ମୋତେ ବହୁତ ଟେନସନ୍ ଲାଗୁଛି। ମୁଁ ତାକୁ ଛାଡ଼ିକି ବି କେଉଁ କାମ କରିପାରୁନି। ମୁଁ କାମ କଲାବେଳେ ବି ମାନେ ମୋ ମାଇଣ୍ଡରେ ଏଇଟା ହିଁ ଆସୁଛି ଯେ କାଳେ ମୋ ଛୁଆ କ'ଣ ଖାଇ ଦେଇଛି ପରା, କାଳେ କ'ଣ ପାଟିରେ ପୂରେଇ ଦେଇଥିବ। ତା ସିଏ ଗୁଡ଼ା ଏବେ ଶିଖିଦେଇଛି, କଥା କହିଲେ ସବୁ ଜିନିଷ ପାଟିରେ ହିଁ ମାରୁଛି ସିଏ। ମୁଁ ଯେତେ ବି କ୍ଲିନ୍ କରୁଛି ତଳେ, ସିଏ ମାନେ ଯେତେ କ୍ଲିନ୍ ରଖିଲେ ବି, ଯାହା ହେଲେ ବି ତ ତଳେ ତ କିଛି ନା କିଛି ତ ଏମିତି ଗୋଟେ ଛୋଟ ଜିନିଷ ବି ରହିବ ନା। ତ ସେ ସେମିତିରେ ଖାଇଦେଉଛି। ଏମିତିକି ସେ ଜନ୍ଦା ପିମ୍ପୁଡ଼ି ଦେଖିଲେ ବି ସେ ଜନ୍ଦା ପିମ୍ପୁଡ଼ି ପଛରେ ଗୋଡ଼େଇକି ସେ ଜନ୍ଦା ପିମ୍ପୁଡ଼ି ପୁରା ଆଙ୍ଗୁଠି ସହିତ ଏମିତି ଧରିକି ଏମିତି ପାଟିରେ ନେଉଛି। ତାକୁ କ'ଣ ଜଣା ଆଉ, ସେ ତ ଛୋଟ ଛୁଆ, ଆମକୁ ହିଁ ଜଗିବାକୁ ପଡ଼ିବ। ଆଉ କ'ଣ କରିବା, ଏମିତି ସବୁ ଚାଲିଛି। ଆମେ ମା ଝିଅ ଅଛୁ, ଆଉ ତ କିଏ ନାହାନ୍ତି। ଏପଟେ କବାଟ ବି ଦେଇଦେଲେଣି ବାହାର ପଟେ। ଆଉ ଯାହା ଅଛି ବାରିପଟେ ଟିକେ ଟିକେ କାମ ଅଛି, ସରେଇଦେବା। ସରେଇ ଦେଇକି ଶୋଇପଡ଼ିବା, ଆଉ କ'ଣ କରିବା। ଧନ ସେଠି ଖେଳୁଛି, ଖେଳୁ। ତାକୁ ଟିକେ ମାନେ ଭୋକ ଲାଗିଲେ ଖୁଆଇଲେ ହିଁ ଭଲ, କାହିଁକି ଏବେ ଖେଳୁଛି ନା, ଖେଳ ମାଇଣ୍ଡରେ ଅଛି, ଖୁଆଇଲେ ବି ଖାଇବନି। ଟିକେ ଆଉ ଯାଉ, 10-15 ମିନିଟ୍ ଗଲେ ମୁଁ ତାକୁ ଖୁଆଇ ଦେଉଛି। ଦେଖନ୍ତୁ, ଆମ ହନି ଏଇଠି ବସି ଖେଳ ଚଲେଇଛି। ଦେଖନ୍ତୁ, ଘର ଦ୍ୱାର କେମିତି ପକେଇଛି ସବୁ। ତାକୁ ଏବେ ବର୍ତ୍ତମାନ ମୁଁ ଖୁଆଇଦେଲି। ଟିଭିଟା ଟିକେ ଲଗେଇ ଦେଇଛି, କାହିଁକିନା ଟାଇମ୍ ପାସ୍ ହେବ ବୋଲିକି। ମାନେ ପୁରା ନିଶବ୍ଦ ହେଇଗଲେ ପିଲା ଡରିଯିବ ନା, ସେଥିପାଇଁ ଲଗେଇ ଦେଇଛି ଟିକେ ଟିଭିଟା। ଧନା, ଏ ଗେଲୁ ମମ୍ମି। ଦେଖିଲେ ତ ସାଙ୍ଗମାନେ, ଆଜି ଆମର ଦିନଟା ଏମିତି ସବୁ କଟିଲା। ଆଉ ଆଜି ଦିନ ସାରା ବି ଖରାବେଳିଆ ସବୁ ମୁଁ ଭିଡ଼ିଓ ବି ବନେଇ ପାରିଲିନି, ଏ ବ୍ୟସ୍ତ ଥିଲି କାମ ପାଇଁ ବୋଲି। ଆଉ ଏବେ ତ ଆପଣମାନେ ଦେଖିଲେ, ଆପଣମାନେ ଦେଖେଇଲି। ହନିର ବାବା ବି ନାହାନ୍ତି ଆଜି, ସିଏ ଆସିନି ମଧ୍ୟ, ସିଏ ଯାଇଛନ୍ତି ଗୋଟେ ଜାଗାକୁ।
ଆଉ ସେଇଟା ମୁଁ ଆପଣମାନଙ୍କୁ କାଲି କହିବି। ସେ ଆଜି ମାନେ କେଉଁଠିକି ଯାଇଛନ୍ତି ଆଉ ଆପଣମାନଙ୍କୁ ଦେଖେଇବି ମଧ୍ୟ। ଆପଣମାନେ ଆମର ୱେଟ୍ କରିଥାନ୍ତୁ କାଲିର ଭିଡ଼ିଓ ପାଇଁ। ମୁଁ କାଲିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି, ଗୋଟେ ଭଲ ପ୍ଲେସ୍ଟା ଦେଖେଇବି ଆପଣମାନଙ୍କୁ। ଆପଣମାନଙ୍କ ଭିତରୁ କିଛି ଲୋକ ତ ଦେଖିଥିବେ, ଆଉ ଯେଉଁମାନେ ଦେଖିନାହାନ୍ତି, ଯେଉଁ ଭାଇ ଭଉଣୀମାନେ, ସେମାନଙ୍କ ପାଇଁ ବୋଲିକି ମୁଁ ବି ତ ଦେଖିନି, ମୁଁ ବି ଏମିତି ଭିଡ଼ିଓରେ ହିଁ ଦେଖିବି। ହଜବେଣ୍ଡକୁ କହିଛି, ସେ ଭିଡ଼ିଓ କରିକି ଛାଡ଼ିବେ ଆଉ ଆପଣମାନେ ଦେଖିବେ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ବୋଲି ଭାବୁଛି ଆପଣମାନଙ୍କୁ। ଆଉ ପ୍ଲିଜ୍ ଆମକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଆମ ଭିଡ଼ିଓକୁ କମେଣ୍ଟ ବି କରିକି ଜଣାନ୍ତୁ କେମିତି ଲାଗୁଛି, କ'ଣ ଲାଗୁଛି ଆପଣମାନଙ୍କୁ, କି ଆଉ କିଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି କ'ଣ, ଆମକୁ କମେଣ୍ଟ କରିକି ଜଣାନ୍ତୁ। ଆଉ ଆମ ହନି ତ ଏଠି ଚାଲିଛି ତାର ଖେଳ, ଦେଖନ୍ତୁ। ଆଉ ମୁଁ ବି ହନି ସହିତ ଟିକେ ଖେଳିବି, ତାକୁ ଟିକେ ଖେଳେଇଦେବି, ଶୋଇପଡ଼ି। ମୁଁ ଚକୁଳି ଦୁଇଟା କରି ଖାଇସାରିଲିଣି। ଆଉ ରହୁଛି, ଜୟ ଜଗନ୍ନାଥ।